ସକାଳୁ ସକାଳୁ ପୁରା ଟିଙ୍ଗାକୁ ଏତେ ଗୁଡ଼ିଏ ଫ୍ରୁଟ୍ସ ଦେଲେ, ମୋ ମୁଣ୍ଡ ଟେନସନ୍ କରିଦେଲେ। ଭାବିଲି ନାଇଁ, ମୁଁ ଅଧା ଖାଇବି, ଅଧା ତାଙ୍କ ପାଇଁ ରଖିଦେବି, ଏକୁଟିଆ ଖାଇବିନି ଜମା ବି। ତାପରେ ଖାଇସାରିଲା ପରେ ମାର୍କେଟ ଯାଇଥିଲି ପନିପରିବା ଆଣିବାକୁ। ସାଙ୍ଗମାନେ, ଏତେ ଜୋରେ ଖରା ହେଉଛି, ବର୍ଷା ତ ସବୁବେଳେ ହେଉଛି, କିନ୍ତୁ ଯେତେବେଳେ ଖରା ହେଉଛି ନା, ଖରା ଦିନଠୁ ବି ଅଧିକା। ତ ପନିପରିବା ଆଣିକି ଆସିଲି। ତ ଆଜି ଟିକେ ଇଚ୍ଛା ହେଲା ମୋର ପୋଟଳ ଆଳୁ କଷା ଖାଇବାକୁ। ଏମିତିରେ ବି ଟିଙ୍ଗାବାବୁଙ୍କର ବହୁତ ଫେଭରେଟ୍। ତାଙ୍କର କଷା ଯାହା ବି ହଉନା କାହିଁକି, କଷା କରିଦେଲାଣି ତାକୁ ସେକେଣ୍ଡ ତରକାରୀ ଆଉ ଭଜା ଦରକାର ହିଁ ନାହିଁ। ତାଙ୍କୁ ବି ବହୁତ କଷା ଫେଭରେଟ୍। ତ ଆଳୁ ପୋଟଳ ଛାଣିକି ରଖିଦେଲି, ତାପରେ ମସଲା ପୁରା ଦେଇକି ପୁରା କଷିଦେଲି। ଫାଇନାଲି ମୋ ତରକାରୀ ରେଡ଼ି। ଆଳୁ ପୋଟଳ କଷା ଦେଖୁନାହାନ୍ତି କେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଥିଲା। ତ ଟିଙ୍ଗାକୁ ଆଗ କହିଲେ କି ତମେ ଖାଅ, କେମିତି ଲାଗେ? ମୁଁ କହିଲି ଚଳିବ, ଆଉ ନିଜ ପ୍ରଶଂସା ନିଜେ କରିବି ନା କ'ଣ, ତମେ ଖାଇଲେ ନିଜେ କରିବ। ତାପରେ ସାଙ୍ଗମାନେ, ଇଭିନିଂରେ ମୋତେ ବହୁତ ଖୁସି ଲାଗିଲା, ଜଣେ ମୋର ଫେଭରେଟ୍ ଆଣ୍ଟି ନିଜେ ତିଆରି କରି ମୋ ପାଇଁ ବରା, ଇଟିଲି, ବାଦାମ ଚଟଣି, ଭଜା ନିଜେ ତିଆରି କରିକି ଆଣିଥିଲେ ଆଉ ମିଠା ବି ଆଣିଥିଲେ। ବିଶେଷ କରି ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଥିଲା। କଥାରେ କହନ୍ତି ନା, ଟେଷ୍ଟ ଉପରେ ଯଦି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଥିବ, ସେଇଟା ବହୁତ ଟେଷ୍ଟ ଲାଗେ। ଆଣ୍ଟି ନା ମୋତେ ମା ଭଳିଆ ସ୍ନେହ କରନ୍ତି। ବହୁତ ସାରା ଧନ୍ୟବାଦ ଆଣ୍ଟି।